ଦିଲ୍ଲୀ ମୁହାଁ ଓଡ଼ିଶା କ୍ୟାଡର ଆଇଏଏସ୍। ଗତ 8 ମାସରେ ଆଠ ଜଣ ଆଇଏଏସ୍, ଆଇପିଏସ୍ ମୋଟ ଦିଲ୍ଲୀ ଡେପୁଟେସନରେ ଯାଇଛନ୍ତି ଏବଂ ଆଜି ଆଶିଷ ଠାକରେଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, କାରଣ କିଛି ଦିନ ପୂର୍ବରୁ ଆଶିଷ ଠାକରେ, 2011 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ, ଡେପୁଟେସନ୍ ଯିବା ପାଇଁ ଆବେଦନ କରିଥିଲେ କେନ୍ଦ୍ର ସରକାର ନିକଟରେ। ଆଉ ତାଙ୍କର ଆବେଦନକୁ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ତାଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ଭାବେ ଆଶିଷ ଠାକରେଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ଏହି ଅଧିକାରୀଙ୍କୁ ନେଇ ବହୁତ କିଛି ରାଜ୍ୟରେ ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଏଇ 8 ମାସ ଭିତରେ ନୂଆ ସରକାର ଆସିବା ପରେ ପରେ କେଉଁ ଆଇଏଏସ୍ ଅଧିକାରୀ ଦିଲ୍ଲୀ ଯାଇଛନ୍ତି, ତାଙ୍କର ପୁରା ତାଲିକା ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଦିଲ୍ଲୀ ମୁହାଁ ଓଡ଼ିଶା କ୍ୟାଡର ଅଫିସର ଏବଂ 8 ମାସରେ ଗଲେଣି ଆଠ ଅଧିକାରୀ। ସେହି ଆଠ ଜଣ ଅଧିକାରୀଙ୍କର ତାଲିକା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଇଏ ହେଉଛନ୍ତି, ଆପଣ ଦେଖୁଛନ୍ତି, ଆଠ ଜଣ ଆଇପିଏସ୍ ଅଧିକାରୀ, ଯେଉଁମାନେ ନୂଆ ସରକାର ଆସିବା ପରେ ପରେ ବେଶ ବିବାଦୀୟ ଥିଲେ, ଚର୍ଚ୍ଚିତ ଥିଲେ ଏବଂ ସେମାନେ ବର୍ତ୍ତମାନ ଦିଲ୍ଲୀ ମୁହାଁ, ଅର୍ଥାତ୍ ଦିଲ୍ଲୀକୁ ଯାଇସାରିଛନ୍ତି। ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆସରିଛି। ଜଣେ ହେଉଛନ୍ତି ଡିଏସ୍ କୁଟେ, ନିର୍ବାଚନ ସମୟରେ ବିବାଦ ଘେର କରିଥିଲେ। ଆଶିଷ ସିଂ, ଇଏ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀ, ଇଏ ମଧ୍ୟ ବିବାଦରେ ଥିଲେ। ରବିକାନ୍ତ ଆଇପିଏସ୍, ସିଏ ମଧ୍ୟ ବିବାଦ ଘେରରେ ଥିଲେ ଏବଂ ତିନି ଜଣକୁ ଗୃହ ବିଭାଗର ଓଏସ୍ଡି ଭାବେ ତାଙ୍କୁ ନିଯୁକ୍ତ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦିଲ୍ଲୀର ଡେପୁଟେସନ୍ ଯାଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛନ୍ତି। ଏବଂ କିଛି ଦିନ ପୂର୍ବରୁ, 2 ସପ୍ତାହ ପୂର୍ବରୁ ମିତ୍ରଭାନୁ ମହାପାତ୍ର, ବରିଷ୍ଠ ଆଇପିଏସ୍ ଅଧିକାରୀ, ଇଏ ମଧ୍ୟ ଦିଲ୍ଲୀକୁ କେନ୍ଦ୍ରୀୟ ଡେପୁଟେସନ୍ ଯାଇଛନ୍ତି। ମିତ୍ରଭାନୁ ମହାପାତ୍ର ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ଏସ୍ପି ଥିଲେ, ସେହି ସମୟରେ ଚର୍ଚ୍ଚିତ ଥିଲେ। ତାଙ୍କ ନାଁରେ ପୁଳାପୁଳା ଅଭିଯୋଗ ଭାରତୀୟ ଜନତା ପାର୍ଟି ସେତେବେଳେ ଆଣିଥିଲା। ତେଣୁ ଦିଲ୍ଲୀ ମୁହାଁ ଓଡ଼ିଶାର ଅଫିସର, 8 ମାସରେ ଗଲେଣି ଆଠ ଅଧିକାରୀ। ଇଏ ଆଇପିଏସ୍ଙ୍କର ତାଲିକା, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନା ରଖୁଥିଲି, ଯେଉଁମାନେ ଦିଲ୍ଲୀ ଡେପୁଟେସନକୁ ଅଲରେଡ଼ି ଯାଇସାରିଛନ୍ତି। ନେକ୍ସଟ ତାଲିକା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ଅଧିକାରୀ ବା କେଉଁ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଦିଲ୍ଲୀ ଯାଇସାରିଛନ୍ତି। ଆଇପିଏସ୍ଙ୍କ ତାଲିକା ଆପଣ ଦେଖୁଥିଲେ, ଆପଣଙ୍କ ସାମ୍ନାରେ ଆଣୁଛି ଏବେ ଆଇଏଏସ୍ ଅଧିକାରୀ ଭିନିଲ କ୍ରିଷ୍ଣା ଏବଂ ଗତ 6 ଦିନ ପୂର୍ବରୁ ସିଏ ମଧ୍ୟ ଦିଲ୍ଲୀ ଡେପୁଟେସନ୍ ଯାଇଛନ୍ତି। ଜଏଣ୍ଟ ଡାଇରେକ୍ଟର କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଭିନିଲ କ୍ରିଷ୍ଣାକୁ ନେଇ ଓଡ଼ିଶାରେ ବହୁତ ଚର୍ଚ୍ଚା କରାଯାଏ ଏବଂ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କାର୍ଯ୍ୟ କରୁଥିଲେ, ବେଶ ପ୍ରଭାବଶାଳୀ ଥିଲେ। ଯେତେବେଳେ ମୋହନ ସରକାର ଶପଥ ନେଲେ, ତାପରେ ତାଙ୍କୁ କ୍ଷମତା କରିଡରରୁ ଆଉଟ୍ କରାଯାଇଥିଲା। ଭିନିଲ କ୍ରିଷ୍ଣାକୁ ଚକବନ୍ଦୀ କମିଶନର ଦାୟିତ୍ୱ ଦିଆଯାଇଥିଲା। ପରେ ପରେ ସେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନ ପାଇଁ ଆବେଦନ କରିଥିଲେ। ତାଙ୍କର ଆବେଦନକୁ ଗ୍ରହଣ କରାଯାଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ଜଏଣ୍ଟ ସେକ୍ରେଟାରୀ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆଶିଷ ଠାକରେ, ଇଏ ମଧ୍ୟ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଏବଂ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଯେତେବେଳେ ଥିଲେ, ଖଣି ସଂକ୍ରାନ୍ତରେ ଅନେକ କିଛି ନୀତିଗତ ନିଷ୍ପତ୍ତି ନେଉଥିଲେ, ଯାହାକୁ ନେଇ ସେତେବେଳେ ଭାରତୀୟ ଜନତା ପାର୍ଟି ଆଶିଷ ଠାକରେଙ୍କୁ ଅନେକ ସମୟରେ ମଧ୍ୟ ଟାର୍ଗେଟ କରି ଆସିଛନ୍ତି ଏବଂ ଯେ ଖଣି କାରବାରରେ ତାଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଥିଲା। ଏବଂ ଏପରିକି ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ ନେତା ଆଶିଷ ଠାକରେଙ୍କୁ ଟାର୍ଗେଟ କରୁଥିଲେ ଏବଂ ଭିନିଲ କ୍ରିଷ୍ଣାଙ୍କ ସହିତ ଆଶିଷ ଠାକରେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ଆବେଦନ କରିଥିଲେ। ତାଙ୍କର ଆବେଦନକୁ କେନ୍ଦ୍ର ସରକାର ମଧ୍ୟ ଆପ୍ରୁଭ୍ କରିଛନ୍ତି। ଆଶିଷ ଠାକରେଙ୍କୁ ଡାଇରେକ୍ଟର ସାମାଜିକ ସଶକ୍ତିକରଣ ଭିନ୍ନକ୍ଷମ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଉଛି। ଏନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଆସିଛି। ନିକୁଞ୍ଜ ଧଳ, ଯିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସର୍ବେ ସର୍ବା ଥିଲେ ଏବଂ ମୁଖ୍ୟ ପ୍ରମୁଖ ଶାସନ ସଚିବ ଥିଲେ ସିଏମ୍ଓର, ଏବଂ ସିଏ ମଧ୍ୟ ଦିଲ୍ଲୀ ଡେପୁଟେସନ୍ ଯାଇସାରିଛନ୍ତି ଏବଂ ତାଙ୍କୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା, କାହିଁକି ଗଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ପାତ୍ର ଥିଲେ, ହଠାତ୍ ଦିଲ୍ଲୀ ଯିବା ପଛର କାରଣ କ'ଣ, ଯାହାକୁ ନେଇ ଅତୀତର ଅନେକ ଚର୍ଚ୍ଚା କରାଯାଇଛି। ଆଉ ଜଣେ ହେଉଛନ୍ତି ବୀର ବିକ୍ରମ ଯାଦବ। ନବୀନ ପଟ୍ଟନାୟକ ସରକାର ଯେତେବେଳେ ଚାଲିଥିଲା, ବିଜେଡି ସରକାର ଯେତେବେଳେ ଥିଲା, ସେହି ସମୟରେ ବୀର ବିକ୍ରମ ଯାଦବ ଭାରି ପ୍ରଭାବଶାଳୀ ଆଇଏଏସ୍ ଅଧିକାରୀ ଥିଲେ। ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ଯୋଗାଣ ବିଭାଗର ଅଧିକାରୀ ଥିଲେ, ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଥିଲେ ଏବଂ ଏହି ଅଧିକାରୀଙ୍କୁ ନେଇ ମଧ୍ୟ ଆମେ ଦେଖିଛୁ ନୂଆ ସରକାର ସମୟରେ ମନ୍ତ୍ରୀ ସଚିବ ଅନେକ ସମୟରେ କଥା କଟାକଟିର ଚିତ୍ର ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ କେନ୍ଦ୍ରୀୟ ଡେପୁଟେସନ୍ ଯିବା ପାଇଁ ଆବେଦନ କରିଥିଲେ। ଆଉ ବୀର ବିକ୍ରମ ଯାଦବ ମଧ୍ୟ ଓଡ଼ିଶା ଛାଡ଼ିଛନ୍ତି ଏବଂ ଦିଲ୍ଲୀରେ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ମିଳିଛି। ଏହି ଚାରି ଜଣ ଆଇଏଏସ୍ ଅଧିକାରୀ ଆପଣ ଦେଖୁଛନ୍ତି, ବିନୀଲ କ୍ରିଷ୍ଣା, ଆଶିଷ ଠାକରେ, ନିକୁଞ୍ଜ ଧଳ, ବୀର ବିକ୍ରମ ଯାଦବ ଏବଂ ସର୍ବମୋଟ ଆପଣ ଯଦି ଦେଖିବେ, 8 ମାସରେ ଆଠ ଜଣ ଅଧିକାରୀ ଗଲେଣି।
4 ଜଣ ହେଉଛନ୍ତି ଆଇଏଏସ୍ ଅଧିକାରୀ ଏବଂ ଆଉ 4 ଜଣ ହେଉଛନ୍ତି ଆଇପିଏସ୍ ଅଧିକାରୀ। ଅର୍ଥାତ୍ ଦିଲ୍ଲୀ ମୁହାଁ ଓଡ଼ିଶା ଅଫିସର। ଆଗକୁ ଆହୁରି କିଛି ଅଧିକାରୀ ମଧ୍ୟ ଯାଇପାରନ୍ତି, କାରଣ କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ଏହି ଅଧିକାରୀ ମଧ୍ୟ ଦିଲ୍ଲୀ ଯାଉଛନ୍ତି।